ମୁଖ୍ୟମନ୍ତ୍ରୀଙ୍କ ନାଁରେ ଶବ୍ଦ ଉଠାଇଲେ ହେବ ଜେଲ୍। ଆପଣମାନେ ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଶବ୍ଦ ଉଠାଉଛନ୍ତି କି ମୋହନ ଚରଣ ମାଝୀଙ୍କ ନାଁରେ ଶବ୍ଦ ଉଠାଉଛନ୍ତି ଭୁଲରେ ବି, ତାହେଲେ ଆପଣଙ୍କୁ ହୋଇପାରେ ଜେଲ୍। କାରଣ ନା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯଦି କୌଣସି ବି ଆପଣମାନେ ବିରୁଦ୍ଧରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ବିରୁଦ୍ଧରେ ତାଙ୍କର କିଛି କଥା କହୁଛନ୍ତି ବା ଅପଶବ୍ଦ ବ୍ୟବହାର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାଁରେ, ତାହେଲେ ଆପଣମାନଙ୍କୁ ହୋଇପାରେ ଜେଲ୍। ଏଇ କଥା ନେଇକି ଆସିଛନ୍ତି ଓଡ଼ିଶାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଏଯାଏଁ ଅପଡ଼େଟ୍ ଆସିଛି ଆଉ ଏହା ମଧ୍ୟ ଲାଗୁ ହୋଇସାରିଲାଣି। ତେଣୁ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ଏହା ପଛରେ ରହିଛି, କ'ଣ ସବୁ ଅପଡ଼େଟ୍, ଏବଂ ଆପଣମାନେ ଜାଣିପାରିବେ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। କେବଳ କାହ୍ନା ରିପୋର୍ଟର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏହିସବୁ ଅପଡ଼େଟ୍ ପାଇପାରିବେ। କାରଣ ନା ଏବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁମାନେ ସବୁ ଅପପ୍ରଚାର କରୁଛନ୍ତି ଏବଂ ତେଣୁ କଥା କହୁଛନ୍ତି ବା ତାଙ୍କୁ ଅପମାନଜନକ ଭାଷାରେ ମଧ୍ୟ ଲଜ୍ଜାଜନକ କଥା ମଧ୍ୟ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ପାଟିରେ ଯାହା ବି ଆସୁଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେୟା କହୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରୁଛନ୍ତି। ଏହିସବୁ କାରଣରୁ ଏବେ ଓଡ଼ିଶାରେ ଅପଡ଼େଟ୍ ଆସିଛି କି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯିଏ କହିବ ତାଙ୍କୁ ଜେଲ୍ ହେବ। ଏହା ପଛରେ କ'ଣ ରହିଛି ରହସ୍ୟ, ତାକୁ ସମସ୍ତ ଆପଣଙ୍କ ପାଖରେ ଉଲ୍ଲେଖନ କରାଯିବ ଏହି ଗୋଟିଏ ମାତ୍ର ଭିଡ଼ିଓରେ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଡେରି ନ କରିକି ଭିଡ଼ିଓଟିକୁ ଆପଣମାନେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। କାରଣ ପ୍ରତିଦିନ ଆପଣମାନଙ୍କ ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରିକି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସାଲେରୀ ଅପଡ଼େଟ୍ ଏବଂ ୱାର୍କରମାନଙ୍କର ସାଲେରୀ ଅପଡ଼େଟ୍, ଏମିତି କରିକି ବହୁତ ସାରା ନ୍ୟୁଜ୍ ଆପଣମାନଙ୍କ ପାଇଁ ଡେଲି ପ୍ରତିଦିନ ଆସୁଥାଏ। ଏବଂ ଆପଣମାନେ ଏଇ ଚ୍ୟାନେଲଟି ସହିତ ଜଡ଼ିତ ହୋଇକି ରହିଥାନ୍ତୁ ଏବଂ ଆପଣମାନଙ୍କର ହିଁ ବହୁତ କିଛି ବେନିଫିଟ୍ ହେବ ଏବଂ ଦେଶ ବିଦେଶର ଖବର ମଧ୍ୟ ତାହା ସହ ଆପଣମାନେ ପାଇପାରିବେ। ତେଣୁ ମୁଁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିଦେଉଛି ମୋ କାହ୍ନା ରିପୋର୍ଟର ଚ୍ୟାନେଲକୁ। ଏବଂ ଯଦି କୌଣସି କ୍ୱେଶ୍ଚେନ୍ ଆପଣମାନଙ୍କର ମନରେ ଡାଉଟ୍ ରହିଛି, ଯେମିତି ନ୍ୟୁଜ୍ ରିଲେଟିଭ୍ର କ୍ୱେଶ୍ଚେନ୍, ଆଉ କୌଣସି ନୁହେଁ, ତାହେଲେ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଦିଆହେଇଛି, ଯାଇକି ନିହାତି ଫଲୋ କରିକି ମୋତେ ମେସେଜ୍ କରନ୍ତୁ। ମୁଁ ସେଇଠି ଆପଣମାନଙ୍କୁ ଟୋଟାଲି ଇନଫର୍ମେସନ୍ ଦେଇଦେବି। ଯଦି ଆପଣମାନେ ଫଲୋ ନ କରିଥିବେ, ମୋର କୌଣସି ରିପ୍ଲାଏ ଯିବ ନାହିଁ, ପ୍ରଥମରୁ ଜଣାଇ ଦେଉଛି ସାଙ୍ଗମାନେ। ଚାଲନ୍ତୁ, ଆଉ ଡେରି କରିବାନି, ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବା। ଦେଖିଥିବେ ବା ସାଙ୍ଗମାନେ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏବେ ବହୁତ କିଛି ଯୋଜନା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯେମିତିକି ସୁଭଦ୍ରା ଯୋଜନା ହେଉ, ତାହା ସହ ଆମର ଯେତେ ସାରା ଧାନ କୁଇଣ୍ଟାଲ 3100 ହେଉ, ତାହା ସହ ଅଙ୍ଗନବାଡ଼ି କର୍ମୀମାନଙ୍କର ଟଙ୍କା ବୃଦ୍ଧି ହେଉ, ତାହା ସହ ଆଶାକର୍ମୀମାନଙ୍କର ଟଙ୍କା ମଧ୍ୟ ବୃଦ୍ଧି ହେଉ, ଏମିତି କରିକି ବହୁତ କିଛି ମୁଖ୍ୟମନ୍ତ୍ରୀ ଭଲ କାର୍ଯ୍ୟ କରୁଛନ୍ତି ଏବଂ ଭଲ କାର୍ଯ୍ୟରେ ଲାଗିଛନ୍ତି ମଧ୍ୟ। କିନ୍ତୁ ଲୋକମାନେ ତାଙ୍କୁ ଅପପ୍ରଚାର କରୁଛନ୍ତି ଏବଂ ଲୋକମାନେ, କିଛି ଲୋକ ରହିଛନ୍ତି, ଯାହା ବି ହେଲେ କିଛି ଲୋକ ଯଦି ଭଲ ରହିଥିବେ, କିଛି ଲୋକ ବିରୋଧ ମଧ୍ୟ ରହିଥିବେ। ସେହି ଟାଇପ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମଧ୍ୟ କ'ଣ କହୁଛନ୍ତି କି ତାଙ୍କୁ ଅପମାନଜନକ, ଲଜ୍ଜାଜନକ ଭାଷାରେ ମଧ୍ୟ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏମିତି କରିକି ବହୁତ କିଛି ତାଙ୍କୁ ମଧ୍ୟ ପ୍ରତି ଉତ୍ତର ମଧ୍ୟ ଦେଉଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ଅପଲୋଡ଼ କରୁଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ବହୁତ କିଛି କହୁଛନ୍ତି। ଯଦି ସେ କାର୍ଯ୍ୟଟିକୁ ମୁଖ୍ୟମନ୍ତ୍ରୀ ନ କରିଥିବେ, ଯଦି ସେ ଭଲ କାର୍ଯ୍ୟଟି ମଧ୍ୟ କରିଥାନ୍ତୁ ମଧ୍ୟ, ଲୋକମାନେ କିନ୍ତୁ ତାକୁ ଅପପ୍ରଚାର କରୁଛନ୍ତି ଏବଂ ସେ କାର୍ଯ୍ୟଟିକୁ ନିନ୍ଦାରେ ପରିଣତ କରୁଛନ୍ତି। ଯେମିତି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଉଦାହରଣ ସହ ବୁଝେଇବି। ଯେମିତି ଆପଣମାନଙ୍କର ଗୋଟେ କାର୍ଯ୍ୟ ହେଉ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ସିଏ କ'ଣ କହିଥିଲେ କି ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ହୋଇନଥିଲେ ଓଡ଼ିଶାରେ, ତାଙ୍କ ଭାଷଣରେ ବା ବିଜେପି ଯେତେବେଳେ ଓଡ଼ିଶାରେ ସରକାର ଗଢ଼ିନଥିଲେ, ସେ ସମୟରେ ବିଜେପି କହିଥିଲେ କି ଯେତେବେଳେ ଆମେ ଓଡ଼ିଶାରେ ସରକାର ଗଢ଼ିବୁ, ସେତେବେଳେ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାର ବେନିଫିଟ୍ ଆଣିବୁ, ଯାହାଦ୍ୱାରା ଆମେ 50,000 ଟଙ୍କା ଭାଉଚର ଦେମୁ ମାଆମାନଙ୍କୁ। ସେଇ 50,000 ଟଙ୍କାରେ ମାଆମାନେ ଉନ୍ନତି କରିବେ, ଯେମିତିକି କିଛି ବିଜନେସ୍ ଆରମ୍ଭ କରିକି ସେ ତାଙ୍କର ପରିବାର ପୋଷଣ କରିପାରିବେ। ଏମିତି କରିକି ସେ ମଧ୍ୟ ଏଇ ବେନିଫିଟ୍ ନେଇକି ଆସିଥିଲେ। ଯାଉ ସିଏ ବି ମଧ୍ୟ ଦେବା ଆରମ୍ଭ କଲେ। କିନ୍ତୁ ତାହା ସହ ଏଇସବୁ କାର୍ଯ୍ୟକୁ ନେଇକି କିଛି ବିରୋଧ ଲୋକମାନେ ବା ଯେମିତିକି ବିରୋଧରେ ସୋସିଆଲ ମିଡ଼ିଆରେ ମଧ୍ୟ ଲୋକମାନେ ଭାଇରାଲ କରୁଛନ୍ତି କି ମୁଖ୍ୟମନ୍ତ୍ରୀ 50,000 କହିଥିଲା କିନ୍ତୁ 5,000 ଦେଲା। ଏମିତି କରିକି ବହୁତ କିଛି ଅପମାନଜନକ ଭାଷାଜନକ ଏବଂ ଖରାପ ଭାଷା, ଯେମିତି ଗାଳି ଗୁଲଜ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଅପ ଭାଷାରେ ମଧ୍ୟ ଗାଳିଗୁଲଜ କରିବା ସହ ମଧ୍ୟ ତାକୁ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କୁ ବହୁତ କିଛି ଲଜ୍ଜାଜନକ କଥା ମଧ୍ୟ କହୁଛନ୍ତି। କାହାକୁ? ମୋହନ ଚରଣ ମାଝୀକୁ। ଏମିତି କଲେ ଆପଣମାନଙ୍କୁ ହୋଇପାରେ ଜେଲ୍, ଏଟା ପୁରା ପକ୍କା। କାରଣ ନା ଓଡ଼ିଶାରେ ଆସିଛି ଯେଉଁ ଅପଡ଼େଟ୍ଟି ବା ଓଡ଼ିଶାରେ ଯେଉଁ ଏଇସବୁ ଆସିଛି ବାର୍ତ୍ତା କି ଯଦି ବିରୁଦ୍ଧରେ ଆପଣମାନେ କାହାର ଡାଇରେକ୍ଟ କହିପାରିବେନି। ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ୟୁଟ୍ୟୁବ୍ ମଧ୍ୟ ନେଇକି ଆସିଛି ସେଇ ସବୁ ରିଲେଟିଭ୍ରେ ତାର ସବୁ ଅପଡ଼େଟ୍ ନେଇକି ଆସିଛି କି ବିରୁଦ୍ଧରେ, କାହା ବିରୁଦ୍ଧରେ ଆପଣମାନେ ଡାଇରେକ୍ଟ କହିପାରିବେ ନାହିଁ।
ଧର ମାନି ନିଅନ୍ତୁ ମୁଁ ଆପଣମାନଙ୍କ ବିରୁଦ୍ଧରେ କହୁଛି, କେବେ ବି ହେଲେ କହିପାରିବି ନାହିଁ। ଏହା ହେଲେ ଆପଣ ମଧ୍ୟ ଅପଡ଼େଟ୍ ଖିଲାପ ମଧ୍ୟ ହେଇଯାଉଛି। ତାହା ସହ ମୁଖ୍ୟମନ୍ତ୍ରୀଙ୍କୁ ବି ଆପଣମାନେ ଅପବ୍ୟବହାର କରିକି କହିପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କଥା ବି ମଧ୍ୟ ଛାଡ଼ିଦେଲା ପରେ ଆପଣମାନେ କାହାକୁ ବି ପୁରା ଡାଇରେକ୍ଟ ତାଙ୍କୁ ପୁରା ଆପଣମାନେ ଉଚ୍ଚ ନୀଚ କରିକି କହିପାରିବେ ନାହିଁ। ଏହା ମଧ୍ୟ ରୁଲ୍ ଖିଲାପ ହେଇଯାଉଛି ଏବଂ ଯଦି ମୁଖ୍ୟମନ୍ତ୍ରୀକୁ ଡାଇରେକ୍ଟ ଆପଣମାନେ କହୁଛନ୍ତି, ତାହେଲେ ଆପଣମାନଙ୍କୁ ଜେଲ୍ ହେବା ତ ପକ୍କା ଥୟ ହୋଇଯାଇଛି। କାରଣ ଏ ଅପଡ଼େଟ୍ ଓଡ଼ିଶା ସରକାର ନେଇକି ଆସିଛନ୍ତି କି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ସବୁ ଲୋକମାନଙ୍କୁ ଅପପ୍ରଚାର କରାଯାଉଛି ବା ଲୋକମାନଙ୍କ ବିରୁଦ୍ଧରେ ବାର୍ତ୍ତା ଦିଆଯାଉଛି ଏବଂ ଲୋକମାନେ ଯେଉଁ କାର୍ଯ୍ୟ ନ କରିଛନ୍ତି ତାଙ୍କୁ ବାର ବାର ରିପିଟ୍ କରାଯାଉଛି ଏବଂ ବହୁତ କିଛି ଘଟୁଛି। ତାହା ସହ ମଧ୍ୟ ଏଥିପାଇଁ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ମାତ୍ର ସଜେସନ୍ କରିବା ପାଇଁ ଚାହିଁବି କି ଆପଣମାନେ କେବେ ବି ହେଲେ କାହା ବିରୁଦ୍ଧରେ ଚେତାବନୀ ବା କାହା ପୁରା ଉଚ୍ଚ ନୀଚ କରିକି ତାକୁ ଅପମାନଜନକ କଥା କୁହନ୍ତୁ ନାହିଁ ବା ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରନ୍ତୁ ନାହିଁ। ଯେଉଁଟା ସତ ଘଟଣା ଘଟିଙ୍କ କଥା ଆପଣମାନେ କେବେ ବି ହେଲେ କହିବେ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଜମା ବି ହେଲେ ଯିବେ ନାହିଁ। କାରଣ ନା ଅପଡ଼େଟ୍ ଯେଉଁ ଆସିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଯାହା ବି ହେଲେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ନିଆଯାଇ ହେବ ଏବଂ ହୁଏତ ଜେଲ୍ ବି ମଧ୍ୟ ହୋଇପାରେ। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ କରିମି, ଯଦି ଆପଣମାନେ ଆମ ଭଳିଆ ଛୋଟ କ୍ରିଏଟର ଯେଉଁମାନେ ରହିଛନ୍ତି, ନ୍ୟୁଜ୍ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଯେଉଁଟା ଘଟିଛି ସେଇଟା ଠିକ୍ ଭାବରେ ଦର୍ଶାନ୍ତୁ ଲୋକଙ୍କ ପାଖରେ, କିନ୍ତୁ ଅପପ୍ରଚାର ବା ମିଥ୍ୟା ଭାବରେ କାହାକୁ ଦୋଷ ଦିଅନ୍ତୁ ନାହିଁ। ମାନେ ଖାସ୍ କରିକି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଜମା ବି ହେଲେ ଦୋଷ ଦିଅନ୍ତୁ ନାହିଁ। ତାଙ୍କର ଭୁଲ ନଥିଲେ ଆପଣମାନେ ଯେଉଁ ଚେତାବନୀ ଦେଉଛନ୍ତି ବା ଦୋଷ ଦେଉଛନ୍ତି ବା ତାଙ୍କୁ ବିରୁଦ୍ଧରେ ବାର୍ତ୍ତା ଇଏ କରୁଛନ୍ତି, ଅପପ୍ରଚାର ମଧ୍ୟ କରୁଛନ୍ତି ଏବଂ ଗାଳିଗୁଲଜ ମଧ୍ୟ କରୁଛନ୍ତି, ତାହା କରନ୍ତୁ ନାହିଁ। କାରଣ ନା ଜେଲ୍ ମଧ୍ୟ ହୋଇପାରେ। କାରଣ ନା ଅପଡ଼େଟ୍ ଆସିଯାଇଛି ଏବଂ ଏହା ଲାଗୁ ହୋଇଯିବ ବହୁତ ଖୁବ୍ ଶୀଘ୍ର। କାରଣ ନା ଏହା ଘଟିବ, କାରଣ ନା ମାନେ କ୍ରିଏଟର ମାନେ ବହୁତ ମାତ୍ରାରେ ଏମିତି ଅପପ୍ରଚାର କରୁଛନ୍ତି ଏବଂ ବିରୁଦ୍ଧରେ ମଧ୍ୟ କହୁଛନ୍ତି, ଉଚ୍ଚ ନୀଚ କରିକି ମଧ୍ୟ କହୁଛନ୍ତି। ଏହା ମଧ୍ୟ ଆଣିଛି, ତାହା ସହ ଓଡ଼ିଶା ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଦେଇଛନ୍ତି। ଯଦି ବିରୁଦ୍ଧରେ କହୁଛନ୍ତି, ଯଦି ଠିକ୍ କଥା ନ ହୋଇଥିବ, ଯଦି ଭୁଲ କଥାରେ ଆପଣମାନେ ବିରୁଦ୍ଧରେ କହୁଛନ୍ତି ବା କାହାକୁ ଉଚ୍ଚ ନୀଚ କରିକି କହୁଛନ୍ତି, ଖାସ୍ କରିକି ମୁଖ୍ୟମନ୍ତ୍ରୀଙ୍କୁ, ତାହେଲେ ଆପଣମାନଙ୍କୁ ଜେଲ୍ ହେଇପାରିବ। ଏହା ଥିଲା ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଜମା ବି ହେଲେ ଭୁଲନ୍ତୁ ନାହିଁ। କାରଣ ପ୍ରତିଦିନ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସୁଥିବ ଏବଂ ପ୍ରତିଦିନ ଆପଣମାନଙ୍କ ସହିତ କାହ୍ନା ରିପୋର୍ଟର ସାଥିରେ ଥିବ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।